ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଦେଖିପାରିବେ ସର୍ବପ୍ରଥମେ। ଏ ଭିଡ଼ିଓକୁ ଯଦି ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ। ଯଦି କୌଣସି ଡାଉଟ୍ ରହେ, ତେବେ କମେଣ୍ଟ କରିକି ଜଣାନ୍ତୁ। ଆଜି ଆମେ ଜାଣିବା ଅନଲାଇନରେ କିପରି ରେସନ କାର୍ଡ଼ ତାଲିକା ବା ରେସନ କାର୍ଡ ଲିଷ୍ଟ ଚେକ୍ କରିପାରିବା। ଆସନ୍ତୁ ଜାଣିବା। ଏଠାରେ ଫୁଡ୍ ଓଡ଼ିଶା ଲେଖିକି ଟାଇପ୍ କରିବା, କଲା ପରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଲେଖା ଅଛି Food Supply and Consumer Welfare Department ଲେଖା ହେଇଛି। ଏଠାରେ କ୍ଲିକ୍ କରିବା। କଲା ପରେ ଦେଖନ୍ତୁ, ଏପରେ ଗ୍ରୀନ୍ କଲର୍ ଲେଖା ହେଇଛି। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଅଫ୍ NFSA 2013 ଲେଖା ହେଇଛି। ଏଠାରେ କ୍ଲିକ୍ କରିବା। କଲା ପରେ ଦେଖନ୍ତୁ, ଆଉ ଏକ ପେଜ୍ ଓପନ୍ ହେବ। ଏଇ ପେଜରେ ଲେଖା ହେଇଛି, ଦେଖନ୍ତୁ, ଏପଟେ NFSA card and beneficiary ଲେଖା ହେଇଛି। ଏଠାରେ କ୍ଲିକ୍ କରିବା। ପରେ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା, ନିଜ ବ୍ଲକକୁ ସିଲେକ୍ଟ କରିବା, ନିଜ APSକୁ ସିଲେକ୍ଟ କରିବା, ଗେଟ୍ ରିପୋର୍ଟରେ କ୍ଲିକ୍ କରିବା। ଏବେ ବର୍ତ୍ତମାନ ଦେଖନ୍ତୁ, ଲିଷ୍ଟ ଶୋ କରିବ। ଦେଖନ୍ତୁ, ଲିଷ୍ଟ ଶୋ କଲା। ଦେଖନ୍ତୁ, ଆପଣ ଏଠି ପେଜ୍ ନମ୍ବର ଦେଇ ଦେଇକି ଆପଣ ସର୍ଚ୍ଚ କରିପାରିବେ। ଆପଣ ଯେଉଁ ରେସନ କାର୍ଡ଼ ଦେଖିବାକୁ ସେ ରେସନ କାର୍ଡ଼ରେ କ୍ଲିକ୍ କଲେ କେତେ ଜଣ ସଦସ୍ୟ ଅଛନ୍ତି ଏପଟେ ବି ଲେଖା ହେଇଛି। ଦେଖନ୍ତୁ, ଫ୍ୟାମିଲି ମେମ୍ବର୍ସ ଲେଖା ହେଇଛି। ଏପଟେ ଦେଖନ୍ତୁ, ରେସନ କାର୍ଡ଼ ନମ୍ବର ଅଛି ଏବଂ ଆପ୍ଲିକାଣ୍ଟଙ୍କ ନାଁ ଅଛି, ତାଙ୍କର ଫାଦର ନାଁ ଅଛି ଏବଂ ହଜବେଣ୍ଡର ନାଁ ଅଛି। ଦେଖନ୍ତୁ, ତାଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି ଏଠାରେ ଲେଖା ହେଇଛି। ଦେଖନ୍ତୁ, ସେ କେଉଁ ପ୍ରକାର କାର୍ଡ଼ ଲେଖା ହେଇଛି। ଦେଖନ୍ତୁ, ତାପରେ କେତେ କେଜି ସେ ଚାଉଳ ପାଉଛନ୍ତି ଏବଂ ଗହମ ପାଉଛନ୍ତି ଲେଖା ହେଇଛି। ଦେଖନ୍ତୁ, ତ ଏଥିଲା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଏ ଭିଡ଼ିଓକୁ ଯଦି ପସନ୍ଦ ଆସେ, ତେବେ ଲାଇକ୍ କରିବେ